ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୋଦିଙ୍କ ଗସ୍ତ ପାଇଁ ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଏଥିସହିତ କମିଶନରେଟ୍ ପୋଲିସ ପକ୍ଷରୁ ଆଜି କାରକେଡ୍ ରିହର୍ସାଲ ବି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଥିବା ଏହି କାରକେଡ୍ରେ ବୁଲେଟ୍ ପ୍ରୁଫ୍ କାର୍, ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ସାମିଲ ହୋଇଥିଲା। ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଯିବାର କୌଣସି କାର୍ଯ୍ୟକ୍ରମ ନଥିଲେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ଖୋର୍ଦ୍ଧା ସଭାସ୍ଥଳରେ କ'ଣ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ, ତାକୁ ନେଇ ଜୋରଦାର ଚର୍ଚ୍ଚା। କଟକ, ତାଳଚେର ଏବଂ ଝାରସୁଗୁଡ଼ା ସଭାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି। ପ୍ରମୁଖ ପ୍ରସଙ୍ଗ ଥିଲା ମହାନଦୀ, ସ୍ୱଚ୍ଛ ଭାରତ ମିଶନ, ଆୟୁଷ୍ମାନ ଯୋଜନା, ଆଗକୁ ସାଧାରଣ ନିର୍ବାଚନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ଓଡ଼ିଶା ପରିବର୍ତ୍ତନ ସମ୍ପର୍କରେ କହିବେ। କଂଗ୍ରେସ କହିଛି, ସଭାରେ ଯାହା କହିଲେ ବି ଭିତରେ ବିଜେଡି ବିଜେପି କୋଳାକୋଳି। ବିଜେଡି କହିଛି, ଗସ୍ତ ପ୍ରଭାବହୀନ ରହିବ।
ମେ 25 କଟକ ସମାବେଶ। ମହାନଦୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ମୋଦି। ସେପ୍ଟେମ୍ବର 22 ତାଳଚେର ସମାବେଶ। ସ୍ୱଚ୍ଛ ଭାରତ ମିଶନରେ ସରକାରଙ୍କ ବିଫଳତା କଥା କହିଲେ ମୋଦି। ସେପ୍ଟେମ୍ବର 22 ଝାରସୁଗୁଡ଼ା ସମାବେଶ। ପିସି, ଆୟୁଷ୍ମାନ ଯୋଜନା ଓ ଅନ୍ୟ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କ ବିରୋଧରେ ବର୍ଷିଲେ ନରେନ୍ଦ୍ର ମୋଦି। ଏବେ ଅପେକ୍ଷା ଖୋର୍ଦ୍ଧା ସମାବେଶ ଉପରେ। ରାଜନୈତିକ ପାଣିପାଗ ବଦଳିଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ବିଜେପି ହାତରୁ ଯାଇଛି। ଆଗକୁ ପୁଣି 2019 ସାଧାରଣ ନିର୍ବାଚନ। ଏଭଳି ସ୍ଥିତିରେ ମୋଦିଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶା ପରିବର୍ତ୍ତନର କଥା କହିବେ।
ଚାଷୀ ସବୁଠୁ ଖରାପ ଅବସ୍ଥାରେ ଓଡ଼ିଶାରେ ଅଛି, ଜଳସେଚନ ନାହିଁ, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ମୌଳିକ ସୁବିଧା ପାଇଁ, ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ଏଗୁଡ଼ିକର ବିକଳ୍ପ ବ୍ୟବସ୍ଥା ପାଇଁ ଏଥର ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇଟା ହିଁ ପ୍ରଧାନମନ୍ତ୍ରୀଙ୍କର ଆଜେଣ୍ଡା।
ଆଗକୁ ତୁଫାନି ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 5ରେ ବାରିପଦାରେ ମୋଦି ଜନସାଧାରଣଙ୍କୁ କରିବେ ସମ୍ବୋଧନ। ସେହିଭଳି ଜାନୁଆରୀ 16ରେ ପଶ୍ଚିମ ଓଡ଼ିଶାରେ ହେବ ମୋଦିଙ୍କ ସମାବେଶ। ସେପଟେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ମୋଦିଙ୍କ ଗସ୍ତ ପ୍ରଭାବ ଶୂନ୍ୟ ହେବ। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ସଭାରେ ଯାହା କହିଲେ ମଧ୍ୟ ଭିତରେ ବିଜେଡି ବିଜେପି ମଧ୍ୟରେ ଗୁପ୍ତ ସମ୍ପର୍କ ରହିଛି।
5 ଜାନୁଆରୀ ଦିନ ଉତ୍ତର ଓଡ଼ିଶାରେ ଆଦିବାସୀ ସାଂସ୍କୃତିକ କେନ୍ଦ୍ର ବାରିପଦାରେ ଜନସଭା ହେବ। 16 ତାରିଖରେ ପଶ୍ଚିମ ଓଡ଼ିଶାରେ କେଉଁ ଗୋଟିଏ ଜାଗାରେ ଠିକ୍ କରିବୁ, କେଉଁ ଜାଗାରେ ପଶ୍ଚିମ ଓଡ଼ିଶାରେ ହେବ। ଇଏ ତ ଆରମ୍ଭ ହେଲା ମାତ୍ର। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୁଣି ଆହୁରି ହେବ। ରାଷ୍ଟ୍ରୀୟ ସଭାପତିଙ୍କର ଗସ୍ତ ଜାନୁଆରୀ ମାସରୁ ଆରମ୍ଭ ହେବ।
ଓଡ଼ିଶାବାସୀ ଯେତେବେଳେ ମୋଦିର ଲହର କଥା କୁହାଯାଉଥିଲା 2014 ମସିହାରେ, ସେତେବେଳେ ବିଜୁ ଜନତା ଦଳ ସହିତ ଥିଲେ ଏବଂ ତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କ ସହିତ ଥିଲେ ଏବଂ 19ରେ ସାଧାରଣ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଏବଂ ତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କ ସହିତ ରହିବେ। ଏ କଥା ଆପଣମାନେ ନିଶ୍ଚିତ ଭାବରେ ଫଳାଫଳ ଘୋଷଣା ଯେଉଁଦିନ ସରିବ ସେଦିନ ଆପଣମାନେ ଦେଖିବେ।
ଥରକୁ ଥର ସେ ବିଜେଡି ସରକାରକୁ ଉତ୍ସାହିତ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଭିତିରି ସମ୍ପର୍କ ରହୁଛି, ବାରମ୍ବାର ତାଙ୍କୁ ପୁରସ୍କୃତ କରୁଛନ୍ତି। ତାଙ୍କର ଆଚିଭମେଣ୍ଟ, ଫିଲ୍ଡ ଆଚିଭମେଣ୍ଟ କିଛି ନାହିଁ, କିନ୍ତୁ ତାଙ୍କୁ ପୁରସ୍କାର ଦେବାରେ ବିଜେଡି ସରକାର ଲାଗିଛନ୍ତି ଏବଂ ଉଭୟ ବିଜେଡି ଏବଂ BJP they are complementing each other.
ଗୋଟିଏ ପଟେ ମୋଦିଙ୍କ ଫୋକସରେ ଓଡ଼ିଶା, ସେପଟେ ମୋଦିଙ୍କ ବାଟ ରୋକିବା ପାଇଁ ବିରୋଧୀ ମହାମେଣ୍ଟ ମେଳି କରୁଛନ୍ତି। ବିଜେଡି କହୁଛି ସମଦୂରତା କଥା। ଏହା ଭିତରେ ସମସ୍ତଙ୍କ ଅପେକ୍ଷା ମୋଦିଙ୍କ ଅଭିଭାଷଣକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।